ହାଇ ଫ୍ରେଣ୍ଡସ୍, ମୁଁ ରାମେଶ୍ୱର। ମୁଁ ଆପଣଙ୍କ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ଯଜ୍ଞର ଲାଷ୍ଟ ଦିନ, ଯେଉଁଟାକି ଅନ୍ନକୂଟର ଦିନ। ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ଚାଲିଲାଣି। ଏବେ ଆମେ ବାଟରେ ଅଛୁ। ଆଜି ଯଜ୍ଞର ଶେଷ ଦିନ। ମୁଁ ଭାବୁଛି ସବୁ କିଛି ଭଲ ହେବ ବୋଲି। ନାଚ ପାର୍ଟିରେ ବି ପଳେଇ ଆସିଲେଣି।
ଅନ୍ନକୂଟ ରୋଷେଇ ମଧ୍ୟ ଚାଲିଛି। ଦେଖନ୍ତୁ, ଆଜି ନୀଳକଣ୍ଠେଶ୍ୱର କ୍ଲବର କ୍ଲବ ଘରଟି ଉଦ୍ଘାଟିତ ହୋଇଅଛି।
ବାଟରେ ରଖିଲେ ଗାଡ଼ି, ଆମେ ଯିବୁ କେମିତି?
ଏଇଠି ଦେଖନ୍ତୁ। ଚାଲୁନ, ଆସୁନ।
ହାଇ ହାଇ, ଆସନ୍ତୁ, ଏପଟେ ଅନ୍ନକୂଟର ରୋଷେଇ ଦେଖିବା।
ଦେଖନ୍ତୁ, ଅନ୍ନକୂଟ ରୋଷେଇ ଚାଲିଅଛି ବର୍ତ୍ତମାନ। ଡାଲି ବଣା ହଉଛି। ଦେଖନ୍ତୁ, ଆମର ରୋଷେଇଆ ମାନେ ଏଠି ଲାଗିଛନ୍ତି। କାହ୍ନୁ ଭାଇଙ୍କୁ ଭଲସେ ଦେଖନ୍ତୁ। କାହ୍ନୁ ଭାଇ, ଏଠି ଭାତ ତିଆରି ଚାଲିଛି। ଅନ୍ନ। ଆଉ କଣ କଣ ହବ କାହ୍ନୁ ଭାଇ, ଟିକେ କୁହ।
ଅନ୍ନ, ଡାଲମା, କ୍ଷୀରି ଅଛି ନା ନାଇଁ?
ଦେଖନ୍ତୁ ଆମ ରବି ଦାଦାକୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ରବି ଦାଦା ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖନ୍ତୁ। ବାଲଟିରେ ହଁ, ଏଇଟା ସରିଲାଣି।
ଶେଷ।
ଏପଟେ ସରିକି ଏ ଭିତରକୁ ବୁଲେଇକି ଆଣିଲେଣି।
ଏପଟେ ଚାଲ, ଏପଟେ ଭାଇଙ୍କର ଗୋଟେ ଆସୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସବୁ ଆସିଲେଣି। ଆସନ୍ତୁ ଯିବା ମନ୍ଦିର ଭିତରକୁ, କିପରି ପରିବା କଟା ହଉଛି, କଣ ହେଉଛି ସବୁ ଦେଖିବା।
ଏଟା ପରିବା ପତ୍ର କଟାକଟି ଚାଲିଛି।
ଏଠି ଦେଖନ୍ତୁ।
ଆମର ଭୋଟ।
ଇଆଡ଼େ ଇଆଡ଼େ।
ଏପଟେ ଏପଟେ ଚନ୍ଦନ ଘୋରା ଚାଲିଛି। ଚନ୍ଦନ ନବ ନା ପୀଠ ପୂଜା ପାଇଁ। ହଁ, ପୀଠ ପୂଜା ପାଇଁ ଚନ୍ଦନ ଘୋରା ଚାଲିଛି।
ବର୍ତ୍ତମାନ ଏତକ ପରିବା କଟା ସରିଲାଣି।
ପଳଉଛୁ, କଣ ଘଟଣା?
ସାହାଯ୍ୟ କଲେ।
ଝିଲୁ ଭାଇ ଆମର ଆମ୍ବ କାଟୁଅଛି।
ନ କରନ୍ତୁ, ନ ଦିଅନ୍ତୁ, ନ ଆଣନ୍ତୁ, ନ କହନ୍ତୁ, ନ ପଚାରନ୍ତୁ। ମୁଁ କାହା ପାଖକୁ ଛାଡ଼ିବିନି କି କାହାକୁ କହିବିନି।
ଇଏ ହେଇଗଲାଣି। ଆଜି ହେଉଛି ଶ୍ରୀ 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 ଅନ୍ନପୂର୍ଣ୍ଣା ମାତାଙ୍କର ପଞ୍ଚମ ଦିନ ଏବଂ ଅନ୍ତିମ ଦିନ। ଆଜି ଶେଷ ଦିନ ଏବଂ ଏହା ସହିତ ଅନ୍ନକୂଟ ମଧ୍ୟ ହେବ ଆଜି। ଜପ କରୁଛନ୍ତି ଏପଟେ, ଜପ କରୁଛନ୍ତି। ଏଠି ଚରୁ ପ୍ରସ୍ତୁତି ପାଇଁ କାର୍ଯ୍ୟ ଚାଲିଅଛି। ଏତିକି ଜଣ ନା ଆଉ ଚଳୁଛି? ଚରୁ ପ୍ରସ୍ତୁତି ପାଇଁ ସାମଗ୍ରୀ ମଧ୍ୟ ଥୁଆ ହୋଇଛି। ଆସନ୍ତୁ ଯିବା ବର୍ତ୍ତମାନ ଖଞ୍ଜାଶାଳକୁ। ଆମର ଦୁଇ ଜଣ ରୋଷେଇଆଙ୍କୁ ଭଲସେ ଦେଖନ୍ତୁ। ଆଉ କଣଟା ଘାଣ୍ଟୁଛୁ?
ଚିନି ସେଇଟା ଖଇ ପାଇଁ।
ଆହୁରି ଖଇ ହବ କି ଆଜି?
ଖଇ ହବନି।
କାଲି ପୁରା ରଖା ହେଇଥିଲା।
ଯେତିକି ପାଇବ।
ଇଏ ଆମ ବୁବୁନା ଭାଇ। ହଁ।
ଫଟୋଟା ଭିଡ଼ିଓ କଲୁନି, ହଣ୍ଡାଟା ଗୋଟେ 500 1000 ଲୋକର କ୍ଷୀରି।
ଏଠି ଆମର କ୍ଷୀରି ରୋଷେଇ ଚାଲିଅଛି। ଦାସ ଭାଇଙ୍କୁ ଦେଖନ୍ତୁ। ଏଠି ଆଉ ଗୋଟେ ରୋଷେଇ ଚାଲିଛି, ଏଠି ଗୋଟେ ରୋଷେଇ ଚାଲିଛି, ଏଠି ମଧ୍ୟ ରୋଷେଇ ଚାଲିଛି, ବାହାରେ ବି ରୋଷେଇ ଚାଲିଅଛି। ଆଜି କେବଳ ରୋଷେଇ ଉପରେ ରୋଷେଇ। ସଇଲାଣି, ସଇଲାଣି, ସବୁ ଫଟୋ ଉଠିବା ସଇଲାଣି। ଏଇଠି ରାତିରେ ହବିଷ ପାଇଁ ପରିବା କଟା ହେଉଛି। ଆସନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଠାକୁରଙ୍କର ଦର୍ଶନ କରିବା, ଶ୍ରୀ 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 ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରିବା। ଲାଇନ୍ ନଥିବାରୁ ଭିତର ଅନ୍ଧାର ହୋଇ ରହିଅଛି। ଏ ଭିତର ପୁରା ଅନ୍ଧାର ହୋଇଅଛି। ବାସ୍, ଲାଇନ୍ ପଳେଇ ଆସିଲା। ନୂଆ ଲାଇଟ୍ ଲାଗିଲେ ଭଲ ହୁଅନ୍ତା। କିଛି ଦେଖ ବାସ୍। ଦେଖନ୍ତୁ, ଠାକୁରାଣୀଙ୍କର ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ଠାକୁରାଣୀଙ୍କୁ ଲୁଗା ପିନ୍ଧାଯିବ। ଦେଖନ୍ତୁ, ଉପରେ ନବଗ୍ରହ। ଦେଖିବା ଶ୍ରୀ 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 ନୀଳକଣ୍ଠେଶ୍ୱରଙ୍କର ଅନ୍ୟ ଏକ ରୂପ। ହେଉଛନ୍ତି ବାବା ମଣିନାଗ। ମା ଗ୍ରାମ ଦେବୀଙ୍କୁ, ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରିବା। ମନ୍ତ୍ର ପାଠ ଚାଲିଛି। ଏଠାରେ ମାଙ୍କର ଶ୍ଲୋକ ପାଠ କରାଯାଉଛି।
ପୁନସ୍ପୁଣ୍ୟଗତା ତତ୍ର ତଥା सा कथयामासु देवाभिविस्तरां सूर्यजाकृते तमस्य वरुणस्य च अन्येषां चाधिकारान् स स्वयमेवाधितिष्ठति। स्वर्गायागता सर्वे तेन देवगणा भुवि विचरन्ति तथा मर्त्या महिषेण दुरात्मना। एतद् कथितं सर्वममरारिविचेष्टितं शरणं प्रपन्नास्त्वं भज तस्य विचिन्त्यता।
ଗାଦୁକୁ ଦେଖନ୍ତୁ।
ଆଜି ଡ୍ରାଗନ ଫ୍ରୁଟ୍ କଟା ଚାଲିଛି। ଏ ଡ୍ରାଗନ ଫ୍ରୁଟ୍ କୋଉଥିପାଇଁ? ଆଁ, ଡ୍ରାଗନ ଫ୍ରୁଟ୍ଟା କୋଉଥିପାଇଁ?
ଡ୍ରାଗନ ଫ୍ରୁଟ୍ ସାଲାଡ ଗୋଟେ ହବ।
ହଁ।
ଏଠି ଆମର ଇଏ ଲାଗିବ।
ପ୍ରପାନକ।
ପ୍ରପାନକ।
ପ୍ରପାନକ ପାଇଁ ଡ୍ରାଗନ ଫ୍ରୁଟ୍ ଦେଖନ୍ତୁ, ଚୋପା ଅଲରେଡ଼ି ଛଡ଼େଇ ସାରିଛନ୍ତି।
କଟିଂ ଚାଲିଛି।
କଟିଂ ଚାଲିଛି।
ଭୋଗ ହବ।
ଭୋଗ ହବ। ଏପଟେ ସବୁ ଅନ୍ୟ ଫ୍ରୁଟ୍ ସବୁ କଟା ସରିଛି।
ପ୍ରସାଦ ସେବନ କରିବେ। ଏଟା କଷ୍ଟର୍ଡ ହବ।
କଷ୍ଟର୍ଡ, ଫ୍ରୁଟ୍ କଷ୍ଟର୍ଡ ହବ। ଏଠି ଏଇଟା।
କାଳିଆକୁ ଦିଅ।
ନିଜର।
ହଁ, ଏଇଠି ଭଲରେ, ହଁ, ଭଲରେ, ବାସ୍ ବାସ୍।
ତମେ ଟିକେ ହାଇ କରିଦିଅ। ହଁ, ହାଇ କଲେ କ୍ଲିୟର ଆସିବ ତାଙ୍କ କଥାରେ।
ହଁ, ରେଡ଼ି ରେଡ଼ି।
କାଢିଦିଅ, କଭର କାଢିଦିଅ, ଭଲ ଅଛି। ଆରେ ଉଠୁନ।
ଧର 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 ଏଇଟା।
କାର୍ତ୍ତିକ ଅଲଗା, ରାମେଶ୍ୱର ଅଲଗା। ଗୋଟେ ଲେଖା ହେଇଛି, ରାମେଶ୍ୱର ବୋଲି ଲେଖିବ।
ଭାଇନା, ଟିକେ ଠିଆ ହେଇପଡ଼। ହଁ, ତୁମେ ଠିଆ ହେଉନ।
ହଁ। ମୁଁ। ହଁ।
ଦଉଡ଼ିଟା ହେପଟେ ଥିବ। ହଁ। ଦିଆନି। ଏ ରହ ରହ।
ଗୋଟେ ବ୍ରାହ୍ମଣ ଭୋଜନ ହବ। ତବେ ଗୋଟେ ଥର ପ୍ରପାନକ ସରିଯାଇଛି, ଆଉ ଗୋଟେ ଥର ପ୍ରପାନକ ହବ। ଆମେ ସବୁ ବସିଛୁ। ଆଉ ବସୁନ। ହେମନ୍ତ ନା। ମାନସ ଭାଇ ଡାକିଲାଣି, ଯା। ପରେ ହେଲାଣି, 4ଟା ହେଲାଣି। ନେ, ପିଲାକୁ ତୁ ପଚାରିବୁ, ପିଲାକୁ ତୁ ପଚାରିବୁ। ଏଥର କମ ଦୋକାନ ଆସିଛି, ଯେହେତୁ ପାଗ ଭଲ ନାହିଁ, ବେପାର ହବ କି ନାହିଁ ବୋଲି କମ ଦୋକାନ ଆସିଛି। ଏଠି ସବୁ ଜିନିଷ ଭେରାଇଟି ମିଳିପାରିବ। ଆଉ ଏପଟେ ଆମ ଗୁଡୁ ମାନେ ଗୁଡୁ ଦୋକାନ ଦେଇଛି, ଗୁଡୁ 500 ଟଙ୍କା ଦୋକାନ। ତୁ ପଚାରେ। ଆଉ କଣ
କେମିତି ଲାଗୁଛି? କଣ ବେପାର କେମିତି ଚାଲିଛି? ହଁ, ରେଡି।
ଆଉ ସବୁ ଭଲ ତ? ହଁ, କେତେ ବେପାର କଲଣି?
ହଉ, ଆସୁଛୁ, ହେପଟେ ଆସୁଛୁ ଆମେ, ଆସ। ଖାଲି ଆଣୁ ଛାଣିଲେ।
ଛତୁ ରୋଲ ଦେଖନ୍ତୁ, ସମସ୍ତେ ଆସିକି ଖାଆନ୍ତୁ ଏଠି।
ଛତୁ ରୋଲ ସହିତ ଆଳୁ। ବେଶୀ କାଟି ଦିଅନି। ଏପଟେ ହେଲେ ଆଳୁ ସ୍ପ୍ରିଙ୍ଗ, ଆଳୁ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ପଟାଟୋ।
ଆଉ ଇଏ ଛତୁ।
ଛତୁର ଏଇଟା କ'ଣ?
ଆଉ ଲଙ୍କା ଚପ।
ଏପଟେ ଚାଟ, ନିବାସ ଚାଟ। ଚାଉମିନ, ସାଦା ଚାଉମିନ, ବିନା ପିଆଜ ରସୁଣ, 10 ଟଙ୍କା ଲେଖା ପ୍ଲେଟ୍। ଯିଏ ଯାହା ଖାଇବା କଥା ଖାଆନ୍ତୁ। ବରା ଚପ୍ ସହିତ ତାଙ୍କ ଦୋକାନୀ। ଆସିକି ଏଠି ଜଲ୍ଦି ଜଲ୍ଦି ଖାଆନ୍ତୁ। ଏପଟେ ବି ସବୁ ବରା ଚପ୍, ସିଙ୍ଗଡ଼ା ଚପ୍ ସବୁ ଚାଲିଛି। ଏଠି ପାଉଁଜି ଯିଏ ପିନ୍ଧା ପିନ୍ଧି କରିବା କଥା, ପାଉଁଜି ହଉ, ଚେନ୍ ହଉ, ସବୁ ଜିନିଷ, କୋଳି ଖେଚା, ପିଜୁଳି, ଲେମ୍ବୁ। ଯାତ୍ରା ପଡ଼ିଆଟା। ପିଲାମାନେ ଟିକେ ଡେଉଁଛନ୍ତି ଦେଖ। ଛକା ମାନେ ବି ଚାଲିଛି। ପିଲାମାନେ ଆମ ଗାଁକୁ ଆସିଛନ୍ତି। ଗୁପଚୁପ ଖା, ଗୁପଚୁପ। ଝାଲ ମଟର, ଝାଲମୁଢ଼ି, ଯିଏ ଯାହା ଖାଇବା କଥା ଏଠି ଆସି ଖାଇବ। ସୁଲଭ ମୂଲ୍ୟରେ ମିଳେ। ନଷ୍ଟ ହେଇଯାଇଛି କିରେ?